ଟ୍ରାଏ କରିବା ଯିବାର ପାଇଁ। ତ ପଥରଟା ବହୁତ ଖତରନାକ ଦେଖାଯାଉଛି। ଏଇଟା ଦେଖିପାରୁଥିବ ଆଲୋଭେରା। ନମସ୍କାର, ମୋ ନାଁ ହେଉଛି ସଞ୍ଜୟ କର, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଆଜି ମୁଁ ଯାଉଛି ମିସ୍ତ୍ରୀ ବାଗାନ, ଯେଉଁଟାକି ଆମର ପଡ଼ିଆ ସାମ୍ନାରେ ଅଛି ସେଇଟା। ଦେଖିପାରୁଥିବ, ଏଇଟା ସାମ୍ନାରେ ଏଇଟା ପଡ଼ିଆଟା ଅଛି, ସେପଟେ ମୁଁ ଯାଉଛି ନା ତ ଆଲୋଭେରା ପାଇଁ ଯାଉଛି। ତ ଚାଲ ସେଠି ଦେଖୁଛି, ଯା ଦେଖିଲା ପହଞ୍ଚି ଏମିତିକି ଏଇଟା ଦେଖିପାରୁଥିବ ଆମର ରାସ୍ତା। ତ ଗାଇସ୍, ଏତିକି ଖରାରେ ମୁଇଁ ପଳେଇ ଆସିଛି ଆଲୋଭେରା ପାଇଁ। ଦେଖିପାରୁଥିବ ଏଇଟା ଖରାଟା କେମିତି ମାରୁଛି। ଛାଇଟାରେ ତ ଜାଣିପାରୁଥିବ କେମିତି ଖରାଟା ମାରୁଥିବ। ଏଇଟା ସାମ୍ନାରେ ପଡ଼ିଆଟା ଦେଖିପାରୁଥିବ, ଏଇଟା ଯେଉଁଟାକି ଆମର ଖେଳ ପଡ଼ିଆଟା, ସୁଣ୍ଡେଲଗୁଡ଼ା ନାମ ତ ଶୁନା ହୋଗା। ଆଉ ସେଇପଟେ ଅଛି ଏଇଟା ମିସ୍ତ୍ରୀ ବାଗାନଟା, ସେଇଟା ଦେଖିପାରୁଥିବେ। ଏଇଟା କେତେ ଘୁରିକି ଯିବି, ଏଇଟା ପାଖରେ ହବ। ଜଲ୍ଦି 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 ଏଇଟା ପହଞ୍ଚିଯିବା, ଜଲ୍ଦି ଜଲ୍ଦି ମୁଁ ଦେଖେଇବି। ତ ମୁଇଁ ପହଞ୍ଚିଗଲି ବର୍ତ୍ତମାନ। ଏଇଟା ଦେଖିପାରୁଥିବ, ଏଇଠି ନା ମୋତେ ବାହାରିତେ ପଡ଼ିବ, ସେପଟେ ନା ବାହାରିକି ଯିବା। ଏଇଟା ହେଉଛି ବାଗାନଟା, ଦେଖିପାରୁଥିବ ଏଇଟା। ତ ଏଇଟା ରାସ୍ତା ବହୁତ ଡେଞ୍ଜର ଅଛି। ଟ୍ରାଏ କରିବା ଯିବାର ପାଇଁ। ତାପରେ ରାସ୍ତା ବହୁତ ଡେଞ୍ଜର ଅଛି। ଇ ସାଲା तेरी कोई नहीं है इधर। ଏଇପଟୁ ଆମେ ଆସିଲେ, ଏଇଠି ବାହାରିଲି, ଦେଖିପାରୁଥିବ ପଥର ଅଛି, ପଥରକା ବହୁତ ଡେଞ୍ଜର ଅଛି। ଏଇଟା ଏପଟେ ବି ଦେଖିପାରୁଥିବ, ପଥରକା ବହୁତ ଖତରନାକ ଦେଖାଯାଉଛି। ଆଉ ଗୋଟେ ଜିନିଷ ଯେଉଁଟାକି ବହୁତ ଦିନ ପରେ ଆଜି ବନଉଛି ମୁଁ ବ୍ଲଗ୍ଟା। ଆଜି ମୁଁ ଘରେ ଥିଲି ନା, ଘରେ ଥିଲି ବେଳେ ମୁଁ ବନଉଥିଲି ଭିଡ଼ିଓ ଯେ, ମାନେ ସର୍ଟ ଭିଡ଼ିଓ ବନଉଥିଲି, ସର୍ଟ ଭିଡ଼ିଓ ହିଁ ମୁଁ ପୋଷ୍ଟ କରୁଥିଲି। ତ ତାରପରେ ଆଜି କି ମନଟା ଲାଗେ ଯେ ଆମକୁ ଆଜି ବନେଇତେ ପଡ଼ିଲା। ଆଜି ବନେଇତେ ପଡ଼ିଲା ଯେ ମୁଁ ଯେଉଁ ଜିନିଷଟା ପାଇଁ ଆସିଛି ତାର ନାଁଟା ହେଉଛି ଆଲୋଭେରା। ଦେଖିପାରୁଥିବ ଏଇଟା ମୋର ଚେହେରା କେମିତି ଏଇଟା ପୁରା ଫାଟି ଫାଟି ଗଲାନି। ଲଗାଉଥିଲି ଗୋଟେ ଫେସ୍ ୱାଶ୍ଟା, ଆଲୋଭେରା ଫେସ୍ ୱାଶ୍ଟା ଲଗାଉଥିଲି ଯେ ସରିଗଲା ସେଟା। ଆଲୋଭେରା ହିଁ ଆଣି ଆସେ ମୁଇଁ ଭାବିଲି, ଦେଶୀ ଯୁଗାଡ଼, ପଇସା ବି ଖର୍ଚ୍ଚ ହେବ ନାହିଁ, ବିନା ପଇସାରେ ମୋର କାମ ହେଇଯିବ ଆରାମସେ, ଏତେ କାହିଁକି ଏତେ ଟେନସନ୍ ନେବି। ତ ବାଗାନକୁ ତ ଆସିଗଲି, ଏଠି ଆଲୋଭେରା କେଠି ଅଛି ମୁଁ ସେଇଟା ଭାବୁଛି। ଏଇନା ମୋତେ ଦେଖିତେ ପଡ଼ିବ। ଏଇଟା ତ ଆଲୋଭେରା ବୋଧେ ସାମ୍ନାରେ ଅଛି ଆଲୋଭେରା। ତାଙ୍କର ଘରେ ଛିଡ଼ା ହେଉଛି, ସ୍ଲିପ୍ ମାରୁଛି। ଏବେ ହିଁ ଜଷ୍ଟ ଗାଧିକି, ମୁଁ ଗାଧି ସାରିକି ବାହାରିକି ଆସିଲି। ଲାଙ୍ଗୁଏଜଟା ଟିକେ ଉଲ୍ଟା ପାଲ୍ଟା ହେଇଯାଉଛି ଗାଇସ୍, ଟିକେ ମ୍ୟାନେଜ୍ କରିଦେବେ ଆପଣମାନେ। କେତେବେଳେ କେଉଁ ଲାଙ୍ଗୁଏଜରେ କଥା ହେଉଛି। ଫାଇନାଲି ଦେଖେଇ ଦେଉଛି ଆଲୋଭେରା, ଏଇ ଜିନିଷ କହୁଥିଲି। ଏଇଆ ଦେଖିପାରୁଥିବ ଆଲୋଭେରା, ଏଇଠି ଆଲୋଭେରା ଅଛି। କେମିତି ଖତରା ଖତରା ଜାଗାରେ ବାହାରୁଛି ଆଲୋଭେରା ଗାଇସ୍, ବହୁତ ଡେଞ୍ଜର ଜାଗା। ଆଉ ଏଇଟା ଗୋଟେ ଦେଖିପାରୁଥିବ ଏଠି ଆଲୋଭେରା। ଆକ୍ଚୁଆଲି ଆଲୋଭେରା ଆମର ବାହାରେ ଏଇ କେଉଁ ସାଇଡ଼ଟାରୁ କହିଗଲା, ହଁ ଏଇପଟେ ସେଇ ସାଇଡ଼୍ରେ ଆଲୋଭେରା ବାହାରେ। ମେନ୍ ଗେଟ୍ଟା ଆମର ବାଗାନକୁ ପଶିବା ପାଇଁ ସେଇପଟେ ଅଛି। ମୁଁ ଆସିଲି ଏଇପଟୁ, କି ପାଇଁ ନା ଏପଟୁ ମୋର ସର୍ଟକଟ୍ ଅଛି, ଏଇଟା ଫାଙ୍କାଟା ଅଛି। ଆଉ ପଡ଼ିଆଟା ଏଇପଟେ ହେଉଛି, ପଡ଼ିଆଟା ବି ଅଛି। ତ ପଡ଼ିଆଟା ଅଛି ବୋଲେ ମୁଁ ଭାବିଲି ଏଇପଟୁ ହିଁ ପଳେଇ ଆସେ, ଏତେ ଦୂରିଆ କାହିଁକି ବୁଲିକି ଯିବି। ଏଇନା ବାଗାନରେ ବର୍ତ୍ତମାନ କେହି ବି ନାହାନ୍ତି, ଏକା ହିଁ ମୁଁ ଅଛି। ଡର ବି, ଲୋକମାନେ ସାଇଡ଼୍ ସାମ୍ନା ମାନେ ବହୁତ ଲୋକ ବି ଅଛନ୍। ସେପଟେ ଆମର ଇଏଟା ଅଛି ନା, ଇଏଟା ଅଛି କି କ'ଣ ସେଟା, ଏଇ ଶିଶୁ ମନ୍ଦିର ଗାଇସ୍, ଭୁଲି ଯାଉଛି ନାମଟା ବି। ଶିଶୁ ମନ୍ଦିରଟା ସେପଟେ ଅଛି, ଛୁଆ ଦେଖା ବି ଯାଉଛନ୍। ଆଉ ଏପଟେ ଅଛି ଏଇଟା ସାମ୍ନାରେ ଏଇଟା ମୁଢ଼ି ଆମର ଫିଲ୍ଡଟା, ଘରଟା ଦେଖିପାରୁଥିବ ମୁଢ଼ି ଫିଲ୍ଡଟା। ତାର ସେପଟେ ହେଉଛି ମେନ୍ ରୋଡ଼ଟା, ଏଇଟା ଦେଖିପାରୁଥିବ। ଏଇଟା ମେନ୍ ରୋଡ଼ଟା ଦେଖାଯାଉଥିବ ପ୍ରାୟ, କହିପାରିବି ନାହିଁ ଦେଖାଯାଉଥିବ ନାହିଁ, ଦେଖାଯାଉଥିବ କି ନାହିଁ କହିପାରିବିନି। ମୋତେ ତ ପୁରା କ୍ଲିଅର୍ ହିଁ ଦେଖାଯାଉଛି। ତ ଏଠୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଏଠୁ ମୁଁ ନେଇଯାଏ ଯେତିକି ଦରକାର, ତାପରେ ଦେଖାଉଛି। ଯେଉଁ ଆମେ ଦେଖେ କେଉଁଟା ନେବି। କେହି ତ କିଛି କୁହନ୍ ନାହିଁ ଯେ ନେବି ହେନେ ବି ପଚାରିକି ନେବାଟା ଭଲ ଯେ। ତ ଏଠୁ ଦେଖେ ଆଗେ କେଉଁଟା ନେବା। ତ କିଶୋରେ କଣ୍ଟା କୁଣ୍ଟି ଦେଇଛନ୍ତି ଗାଇସ୍, ନେବା ନେଇ ପାରମି ବୋଲି ନା କ'ଣ ମୁଁ ବୁଝିପାରୁନି। କଣ୍ଟା ଆଗେ ଦେଖିପାରୁଥିବ ଏଠି। ମୁଁ କେତେ ଦରକାର, କେଉଁଟା ନେବି, କେଉଁଟା ବୁଝିପାରୁନାହିଁ। ସବୁ ତ ବଢ଼ିଆ ବଢ଼ିଆ ଅଛି, ଏଇଟା ନେଇଯିବା। अबे ये क्या था? ଟାଣିଲି ଉଠିଗଲା, ମାନେ इसका कोई इज्जत भी नहीं, मतलब ऐसे कैसे? ତାର ଇଜ୍ଜତ ବି ନାହିଁ ସାଲା।
ଆଣିଲି ଯେମିତି ଉଠିଗଲା। ଆଣି ତ ଆସିଲି ଆଲୋଭେରା, ତାପରେ ଏଟା ୟୁଜ୍ କେମିତି କରିବି ସେଟା ବି ମୁଁ ଜାଣିନି। ମୋତେ ମୋବାଇଲରେ କେମିତି ୟୁଜ୍ କରନ୍, ମୋବାଇଲରେ କହୁଛନ୍ତି, ସରି। ଆବେ ସାଲା, ମୋ ମୁଣ୍ଡଟା ଆଜି ଡିଷ୍ଟର୍ବ ଅଛି ଆଜି। ସେ ମୁଁ କେତେବେଳେ କ'ଣ କରୁଛି ବୁଝିପାରୁନାହିଁ। ଓ ବର୍ତ୍ତମାନ ତ ଆଣି ଆସିଲି ଏଇଟା। ତାପରେ ଏଇନା ସିଧା ଘରକୁ ଯିବା। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ ପ୍ଲିଜ୍। ତାପରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। तब तक के लिए bye bye, aloe vera bye bye, ଜୟ ଶ୍ରୀରାମ। ରହିଲି, ନମସ୍କାର।